କବିତାର ଶୀର୍ଷକ ଏକାନ୍ତବାସ। ଆମକୁ ଛୁଇଁବା ମନା, ଆତ୍ମୀୟଙ୍କୁ ଭେଟିବା ମନା, ଆମକୁ ଘର ଅଗଣା ମନା, ଆମକୁ ଗାଁ ଦାଣ୍ଡ ମନା। ଅନ୍ତରରେ କାନ୍ଦୁଥିଲେ ବି ଆଖିରେ ଲୁହ ନିଗାଡ଼ିବା ମନା। ଦେଶ ଦେଶାନ୍ତରରୁ ଆଣିଥିବା ସଂକ୍ରମଣର ଭୟରେ ଏବେ ଆମେ ଭିନ୍ନ ମଣିଷ। ଏବେ ଆମେ ଭିନ୍ନ ମଣିଷ, ଆମେ ନୋହୁଁ ପାଣ୍ଡବ, ତଥାପି ଆମର ଅଜ୍ଞାତବାସ, ତଥାପି ଆମର ଏଇ ଏକାନ୍ତବାସ। ଗୃହସ୍ଥ ହୋଇ ମଧ୍ୟ ପାଳୁଛୁ ବ୍ରହ୍ମଚର୍ଯ୍ୟ, କେବେ ଜୀବିକା ପାଇଁ, ଏବେ ଜୀବନ ପାଇଁ। ସଙ୍ଗରୋଧ ପାଇଁ ବୋଧେ ବେଶୀ ବେଶୀ ମନେ ପଡ଼େ ସାଙ୍ଗଙ୍କ ମେଳି, ଶୂନଶାନ ରାସ୍ତାରେ କଳ୍ପନାରେ ଉଦ୍ଭାସିତ ଜନଗହଳି। ମନ ଉପବନେ ଭାସିଯାଏ ବାଳୁତ ପିଲାର ମୁହଁ, ସ୍ତ୍ରୀ ଆଖିର ଚମକ, ବୃଦ୍ଧ ପିତାମାତାଙ୍କର ଦୁଇହଳ ପାଦ। ଏବେ ତ ଆମର ଏକାନ୍ତବାସ। ସାମାଜିକ ଦୂରତ୍ୱ ସଙ୍ଗରୋଧ ଭିତରେ ସବୁକିଛି ନିଷିଦ୍ଧ। ବ୍ୟାଗ୍ ଭିତରେ ସ୍ତ୍ରୀ ପାଇଁ ଖଣ୍ଡେ ଶାଢ଼ୀ ଓ କାଚ, ବାପାଙ୍କ ସାର୍ଟ, ମାଆର ଚଷମା, ପିଲାଙ୍କ ଖେଳଣା, ସବୁ ତ ମୋ ସହ ଭୋଗୁଛନ୍ତି ଏକାନ୍ତବାସର ଯନ୍ତ୍ରଣା। ମନେ ପଡ଼େ ଆଜି ରାମଚନ୍ଦ୍ର ଓ ରାମଚନ୍ଦ୍ରଙ୍କ ବନବାସ। କେବେ ସରିବ ସତେ ଏଇ ଏକାନ୍ତବାସ? କେବେ ସରିବ ସତେ ଏଇ ଏକାନ୍ତବାସ? ଆମେ ଫେରିବୁ ରାଜକୁମାରଙ୍କ ପରି ଆମ ନିଜ ନିଜ ଉଆସ।